ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଜୁନାପାଣି ପଞ୍ଚାୟତ ଅଧୀନ ରାବଣାଗୁଡ଼ା ଗ୍ରାମରେ ରବିବାର ଦିନ ଅପରାହ୍ନରେ 30ଟି ଧାନ ଗଦାରେ ନିଆଁ ଲାଗିଯାଇ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ମିଳିଥିବା ସୂଚନା ମତେ ଗ୍ରାମର କିଛି ଚାଷୀମାନେ ନିଜ ଜମିରେ ଚାଷ କରିଥିବା ଧାନଗୁଡ଼ିକୁ ଆଣି ଗୋଟିଏ ଖଳାରେ ଗଦା ମାରି ରଖିଥିଲେ। ମାତ୍ର ଅପରାହ୍ନରେ ଧାନ ଗଦାରେ ଅଚାନକ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେଣୁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପରେ ଡାବୁଗାଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେତେବେଳକୁ 80% ଧାନ ପୋଡ଼ି ନଷ୍ଟ ହୋଇଯାଇଥିଲା। ସେପଟେ ଏପରି ଦୁଃଖଦ ଘଟଣା ଘଟିବା ପରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଅଗ୍ନିବିପନ୍ନ ଚାଷୀମାନେ କିପରି ସରକାରୀ ସହାୟତା ପାଇବେ ସେଥିପାଇଁ ସେ ସମସ୍ତ ବ୍ୟବସ୍ଥା କରିଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।